ଘୋଷଣା ଆମର ଦାବି, ଆମର ଦାବି, ଆମର ଦାବି।
ଭୁତିଆରବାହାଲକୁ ବ୍ଲକ କରିବା ଦାବିରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଏକ ରାଲିରେ ବାହାରିଥିବା ଦେଖିବାକୁ ମିଳିଛି। କୋଶଳ କଳାମଣ୍ଡଳ ପଡ଼ିଆଠାରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ବାହାରି ମହିଳା ଓ ପୁରୁଷମାନେ ଭୁତିଆରବାହାଲକୁ ବ୍ଲକ କରିବା ପାଇଁ ଦାବି କରିଛନ୍ତି। ଗୋଟିଏ ବ୍ଲକ ହେବା ପାଇଁ ଯାହା ଯାହା କ୍ରାଇଟେରିଆ ରହିଛି, ସବୁ ଭୁତିଆରବାହାଲ ପୂରଣ କରୁଛି। ସେଥିପାଇଁ ଭୁତିଆରବାହାଲକୁ ବ୍ଲକ ଘୋଷଣା କରାଯାଉ ବୋଲି ରାଲିରେ ବାହାରିଥିବା ମହିଳା ଓ ପୁରୁଷମାନେ କହିଛନ୍ତି। ଅନ୍ୟପଟେ ଯଦି ଭୁତିଆରବାହାଲକୁ ବ୍ଲକ ଘୋଷଣା ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ ବୋଲି ରାଲିରେ ବାହାରିଥିବା ମହିଳା ଓ ପୁରୁଷମାନେ କହିଛନ୍ତି। ଏ ସମ୍ପର୍କରେ ରାଲିରେ ବାହାରି ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଭୁତିଆରବାହାଲକୁ ବ୍ଲକ କରିବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୋର୍ ନାଁ ହେଉଛି ଶିବପ୍ରସାଦ ସାହୁ, ଗାଁ ଭୁତିଆରବାହାଲ। ଦେଖୁନ୍ ଆଜ୍ଞା, ଏଇଟା ଆଜି ଆମର ଦାବି ନୁହେଁ। ସେ ଦୀର୍ଘ ଦିନ 30 ବର୍ଷ ହେଇଗଲାନ। 1994 ସାଲରେ ଆମେ ଗୋଟେ ଐତିହାସିକ ସାଇକେଲ ର୍ୟାଲିରେ ଭୁତିଆରବାହାଲରୁ ଆମେ ଆସିଥିଲୁ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସେ ପଠାଇଥିଲେ। ତାର ତଥ୍ୟ ବି ଆମର ସାଙ୍ଗେ ଆମର ଅଛେ। ଆଉ ବର୍ତ୍ତମାନ ଯେତେବେଳେ ରାଜସ୍ୱ ମନ୍ତ୍ରୀଙ୍କର ଗୋଟେ ବିବୃତ୍ତି ଆସିଲା ଯେ ବ୍ଲକ ପୁନର୍ଗଠନ କରାହେବା ବୋଲିକିରି, ସେଥିର୍ଲାଗି ଆମେ ଯେନ୍ ପୁରୁଣା ଦାବିକେ ଫେର୍ ଘାଏ ଆମେ ଜଗାବାର୍ ଲାଗି ଆମେ ଆଜି ସମସ୍ତେ ଆମର ଭୁତିଆରବାହାଲ ଅଞ୍ଚଳର ଯେତେ ଜନସାଧାରଣ ଅଛନ୍, ହଜାର ହଜାର ସଂଖ୍ୟାରେ ଆମେ ଆସିଛୁଁ। ଆଜି ଆମେ ଗୋଟେ ଐତିହାସିକ ର୍ୟାଲି ନେଇକରି ଯିମୁ। କାହିଁଥିଲାଗି ବେଲେ ଦୀର୍ଘ 30 ବର୍ଷ ହେଲା ଆମେ ଯେନ୍ ଅବହେଳିତ ହେଇକରି ଅଛୁଁ, ଆମର ଅଞ୍ଚଳରେ କୌଣସି ପ୍ରକାର ସୁବିଧା ସୁଯୋଗ କିଛି ନାଇଁନ। ପ୍ରଶାସନ ଆମର ପାଖକେ ଠିକ୍ ହିସାବେ ପହଞ୍ଚି ନାଇଁ ପାରବାର୍। ଆଉ ଏଇଟା ପ୍ରଶାସନ ଠିକ୍ ହିସାବେ ପହଞ୍ଚି ପାରବା ବୋଲିକରି ମାନେ ବ୍ଲକର ପୁନର୍ଗଠନ କରାଯାଇଛି। ହଁ ଆଜ୍ଞା, ଫୁଲଫିଲ୍ କରୁଛି। ଫୁଲଫିଲ୍ କେମିତି କରିବନି? ଆମର ଅଞ୍ଚଳରୁ ଗମନାଗମନକୁ ଅଲଗା ବ୍ଲକକୁ ମଧ୍ୟ ସଂଯୋଗ, ସିଧାସଳଖ ସଂଯୋଗ ଅଛି। ଗୋଟେ PWD road ଅଛି ଦେଗାଁଠୁ ଅପ୍ ଟୁ ଟିକରାପଡ଼ା, ଯେନ୍ଟାକି ଆମେ ଇଣ୍ଟର ଷ୍ଟେଟ୍କେ ବି ଆମେ ଯାଇପାରୁଛୁ, ରାୟପୁର ତକ ବି କନେକ୍ଟିଭିଟି ଅଛି। ତାର ବାହାରେ ଗୋଟେ ସେଣ୍ଟର ପ୍ଲେସ୍। ଆର୍ ଆମକୁ 15-16ଟା ପଞ୍ଚାୟତ ସେତେ ସମୟରେ ବି 1994 ସାଲରୁ ଆମକୁ ସମର୍ଥନ କରି ଆସିଛନ୍। ଆର୍ ଆଜି ବି ସେମାନେ ସମସ୍ତେ ସମର୍ଥନ କରିକରି ଆମର ସାଙ୍ଗେ ଅଛନ୍, ସାମିଲ ଅଛନ୍। ଆର୍ ଆମେ ଆଜି ନିର୍ଣ୍ଣୟ ଜୋରଦାର କରିକରି ଆମେ ଆଜି ଦାବିପତ୍ର ଦେମୁ। ଆଉ ସରକାର ଯଦି ଏତାର ଉପରେ ଯଦି ଆମକୁ କିଛି ପାତର ଅନ୍ତର କରବେ, ଯେହେତୁ ଆମେ ପୁରୁଣା ଯେନ୍ମାନେ ଆଜି ନୂଆ ନୂଆ ବ୍ଲକ ହଉ ବୋଲିକରି ଦାବିପତ୍ର ଦେଉଛନ୍, ସେମାନେ ବି ଦିନ ଥିଲା ଯେ ସେ 1994 ସାଲେ ଆମର ସାଙ୍ଗେ ସାମିଲ ହେଇକରି ଆମର ସାଙ୍ଗେ ଆସିଥିଲେ ଦାବିପତ୍ର ଦେବାର୍ ଲାଗି। ସେତ୍କି ଦିନୁ ଆମର ଯଥାର୍ଥତା ଅଛେ, ଯେହେତୁ ଭୁତିଆରବାହାଲ ଗୋଟେ ବ୍ଲକ ହଉ ବୋଲିକରି।
ସାର୍, ମୋ ନାଁ ପ୍ରଦୀପ ଦାସ, ଭୁତିଆରବାହାଲ ବ୍ଲକ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ। ଦେଖୁନ୍ ଆଜ୍ଞା, ଏଇଟା ଆମର ଦାବି ଆଜି ଦାବି ନୁହେଁ, 1994 ମସିହାର ଦାବି। ତତ୍କାଳୀନ ସରକାର ସମୟରେ ଆମେ ଦାବି କରିଥିଲୁ, ବ୍ଲକ ଯେନ୍ ପୁନର୍ଗଠନ ହେବା, ସେଥିରେ ଭୁତିଆରବାହାଲକୁ ବ୍ଲକରେ ସାମିଲ କରାଯିବ ବୋଲିକରି। ଏଇଟା ହେଉଛି ଆମର ଦାବି। ଆମେ ବର୍ତ୍ତମାନ କଳାମଣ୍ଡଳ ପଡ଼ିଆରୁ ବାହାରିକିରି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ।
ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବୁ।
ମୁଇଁ ରୀନା ଭୋଇ ମୋର୍ ନାଁ। ଆମର୍ ପଞ୍ଚାୟତ ହଉଛେ ଭୁତିଆରବାହାଲ, ବଲାଙ୍ଗୀର ବ୍ଲକ। ଆମର୍ ଦାବି ହେଲା, ଆମେ 14ଟା ବ୍ଲକର 14ଟା ପଞ୍ଚାୟତର ସମସ୍ତେ ଆଜି ଆନ୍ଦୋଳନ କରବାର୍ ଲାଗି ଆସିଛୁଁ, ଦାବିପତ୍ର ଦେବାର୍ ଲାଗି ଆସିଛୁଁ ଯେ ଆମକେ ଯିବାର ଆଇବାର୍ ଲାଗି ଆମର୍ ଅସୁବିଧା ହଉଛେ। ଆଉ ଆମେ ଆମର୍ 14ଟା ପଞ୍ଚାୟତକେ ନେଇକିରି ଆମର୍ ଯଦି ବ୍ଲକଟେ ହେଲେ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର୍ ଦାବିପତ୍ର ସେ ନିଶ୍ଚୟ ଗ୍ରହଣ କରିବେ। ଆରୁ ଭୁତିଆରବାହାଲରେ ଆମର୍ ବ୍ଲକ ଲାଗି ହିଁ ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆର୍ ଆମେ ସରକାରକେ ବହୁତ ଅନୁରୋଧ କରୁଛୁଁ ଯେ ଆମର୍ ଦାବିପତ୍ର ସେ ନିଶ୍ଚିତ ଭାବେ ଗ୍ରହଣ କରିବେ। ଆଇଛୁଁ, ଆମେ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇଛୁଁ, ସବୁ ମା' ମାନେ ଆସିଛୁଁ ଆର୍ ଆମେ ଦାବିପତ୍ର ଜଣାବାର୍ ଲାଗି ଆଜ୍ଞା ଆସିଛୁଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କର୍ମୁ, ଆନ୍ଦୋଳନ କରବାର୍ ଲାଗି ଅଛୁ, ପ୍ରସ୍ତୁତ ଅଛୁ।